ଆଜି କଟକ ମହାନଗର ନିଗମ କମିଶନର କଟକ ମହାନଗର ନିଗମକୁ ୩୫ ନମ୍ବର ୱାର୍ଡରେ ଖାଦ୍ୟ ବିକ୍ରି ବିଭିନ୍ନ ସମସ୍ୟା ନେଇ ୩୫ ନମ୍ବର ୱାର୍ଡ କର୍ପୋରେଟର ମେୟର କଟକ ମହାନଗରକୁ ଭେଟିଲେ। ୩୫ ନମ୍ବର ୱାର୍ଡରେ ଏସ୍ସିବି ମେଡିକାଲ ଓ ସରକାରୀ କାର୍ଯ୍ୟାଳୟ ରହିଛି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନନ୍ଦିନ ହଜାର ହଜାର ରୋଗୀ ଲୋକ ଆସିଥାନ୍ତି। ଏହି ଲୋକମାନେ ସ୍ଥାନୀୟ ଖାଦ୍ୟ ସାମଗ୍ରୀ ଦୋକାନ, ଜଳଖିଆ ହୋଟେଲ ଉପରେ ନିର୍ଭର କରିଥାନ୍ତି। ଭକ୍ତ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଓ ଉନ୍ନତ ଗୁଣଭରା ଖାଦ୍ୟ ପ୍ରସ୍ତୁତି ବିକ୍ରି କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ନିୟମିତ ସଚେତନ କରାଯାଉନଥିବା ଦେଖାଯାଇଛି। କେତେକ ସମୟରେ ସିଏମ୍ସି ହଠାତ୍ ଆସି ଗରିବ ନିରୀହ ଲୋକ ପେଟ ପେଟଣା ପାଇଁ ଦୋକାନ କରି ବିକ୍ରି କରୁଥିବା ଖାଦ୍ୟକୁ ଅପମିଶ୍ରିତ ବାସି ଖାଦ୍ୟ କହି ନଷ୍ଟ କରିଦେବା ଯୋଗୁଁ ଗରିବ ନିରୀହଙ୍କ ଅର୍ଥହାନି ହେବା ସହ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ଏହାକୁ ଦେଖିବା ସହ ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ଦ୍ୱାରା କଟକର ସମ୍ମାନ, ସ୍ୱାଭିମାନ ଓ ବ୍ୟବସାୟ ଉପରେ ଖରାପ ପ୍ରଭାବ ପଡ଼ୁଛି। ଏଣୁ ସେ ଅନୁରୋଧ କରିଛନ୍ତି, କଟକ ମହାନଗର ନିଗମ ଖାଦ୍ୟ ଯାଞ୍ଚ କରିବା କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ହିତ ପାଇଁ ହୋଇଥିବାରୁ ଜନପ୍ରତିନିଧି ହିସାବରେ ସ୍ୱାଗତ କରିଛନ୍ତି। କିନ୍ତୁ ଏହି ବ୍ୟବସାୟୀଙ୍କୁ ସିଏମ୍ସି ଅଧିକାରୀ କର୍ମଚାରୀ ଟ୍ରେଡ୍ ଫୁଡ୍ ଲାଇସେନ୍ସ କରାଇବା, ନିୟମିତ ଯାଞ୍ଚ କରିବା ସହ ଖାଦ୍ୟ ପ୍ରସ୍ତୁତି, ବିକ୍ରି ଏବଂ ସୁରକ୍ଷିତ ରଖିବା, ଉନ୍ନତମାନର ପ୍ରଣାଳୀ, ଅପମିଶ୍ରିତ ବାସି ଖାଦ୍ୟ ବିକ୍ରି ନ କରିବା, ଡଷ୍ଟବିନ୍ ବ୍ୟବହାର, ଶୁଦ୍ଧ ପାନୀୟ ଜଳ ବ୍ୟବହାର ପାଇଁ ସଠିକ୍ ଭାବେ ସଚେତନ ତଦାରଖ କରାଗଲେ ସିଏମ୍ସିର ରାଜସ୍ୱ ବୃଦ୍ଧି ସହ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ରହିବ ନାହିଁ ଓ କଟକ ମହାନଗର ନିଗମ କାର୍ଯ୍ୟକୁ ସର୍ବସାଧାରଣ ପ୍ରଶଂସା କରିବେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।